ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ ପଢ଼ିବା। ତାହେଲେ ଏଇଟା ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କମ୍ପ୍ଲିଟ୍ କୋର୍ସ। ତେଣୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପାର୍ଟ 1, ପାର୍ଟ 2 ଏମିତି ହେଇକି ଟୋଟାଲ୍ କମ୍ପ୍ଲିଟ୍ ଯେତେ ଟାଇପ୍ର କୋଶ୍ଚିନ୍ ଅଛି, ବେସିକ୍ ଲେଭେଲ୍ ଠାରୁ ଆରମ୍ଭ କରିକି ପୁରା ହାଇ ଲେଭେଲ୍ ଯାଏଁ ସମସ୍ତ କୋଶ୍ଚିନ୍ ଏଠାରେ ଆମେ କଭର୍ କରିବା। ତାହେଲେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେଣୁ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଥମ ରୁଲ୍, ସେ ଯଦି ଦେଇଥିବ ଗୋଟିଏ ଲୋକ କିଛି ଡିଷ୍ଟାନ୍ସକୁ ଏକ୍ସ କିଲୋମିଟର ଆୱାରରେ କଭର୍ କରୁଛି ଏବଂ ୱାଇ କିଲୋମିଟର ପର ଆୱାରରେ ଫେରିକି ଆସୁଛି, ତାହେଲେ ଯଦି ସେ ଟି ସମୟ ନେଉଛି, ମାନେ ଗୋଟେ ସ୍ପିଡ଼ରେ ଯିବ ଏବଂ ଆଉ ଗୋଟେ ସ୍ପିଡ଼ରେ ଆସିବ, ଠିକ୍ ଅଛି, ଗୋଟେ ସ୍ପିଡ଼ରେ ଗଲା ଆଉ ଗୋଟେ ସ୍ପିଡ଼ରେ ଆସିଲା, ଏ ଟୋଟାଲ ଯେଉଁ ଡିଷ୍ଟାନ୍ସ କଭର୍ କରୁଛି ତାକୁ ଲାଗୁଛି କେତେ ନା ତାକୁ ଲାଗୁଛି ଟି ଘଣ୍ଟା। ତାହେଲେ ଯଦି ତାକୁ ଟି ଘଣ୍ଟା ଲାଗୁଛି, ସେଠାରେ ଆମେ ସୂତ୍ର କ'ଣ ହେବ ନା speed 1 into speed 2 by speed 1 plus speed 2 into total time। ତେଣୁ ଏଠାରେ ଦେଖିପାରୁଥିବେ ଟୋଟାଲ୍ ଡିଷ୍ଟାନ୍ସ କେମିତି ବାହାରିବ, ସୂତ୍ରଟା ଏଠି ଅଛି। ତେଣୁ ଏଇ ସୂତ୍ର ଅନୁସାରେ ହେବ। ତେଣୁ ଏଇ ଟାଇପ୍ର ଯେତେ ସବୁ କୋଶ୍ଚିନ୍ ଅଛି, ଏଇ ଗୋଟିକ ସୂତ୍ରରେ ହେଇଯିବ ପୁରା ଆରାମରେ। ତେଣୁ ଚାଲନ୍ତୁ ଦେଖିବା ଏଥର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଲା, a boy goes to school at 3 kilometer per hour and return at a speed of 2 kilometer per hour. If he takes 5 hour in all, find the distance from his village to school. ତାହେଲେ ଗୋଟେ ପିଲାଟେ ତା ସ୍କୁଲରୁ ମାନେ ସ୍କୁଲକୁ ଗଲା, ତା ଘରଠାରୁ ସ୍କୁଲ ଗଲା, ମାନେ ତା ଗାଁରୁ ସ୍କୁଲ ଗଲା 3 କିଲୋମିଟର ଏବଂ ଆସିଲା 3 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗଲା ଏବଂ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଫେରିଲା ଏବଂ ତାକୁ ଟୋଟାଲ ଲାଗିଲା 5 ଘଣ୍ଟା ସମୟ। ତାହେଲେ ଟୋଟାଲ ଡିଷ୍ଟାନ୍ସଟା କେତେ, ତା ଦୂରତା କେତେ? ସୂତ୍ର ପକାଇଦେବା କ'ଣ ନା speed 1 into speed 2 by speed 1 plus speed 2 into time। ସେଇ ସୂତ୍ର ପକାଇଦେବା। ସେଇ ସୂତ୍ର ପକାଇଲେ କ'ଣ ହେବ? ଦେଖନ୍ତୁ, ସ୍ପିଡ୍ 1 3, ସ୍ପିଡ୍ 2 2, 3 ଗୁଣ 2 by speed 1 plus speed 2, 3 plus 2 ସମାନ 5। ତେଣୁ ସେ 3 ଦୁଗୁଣେ 6 ବାଇ 5 ଗୁଣନ 5। ତେଣୁ 6 ବାଇ 5 ଗୁଣନ 5, 5 5 କଟିଗଲା, ରହିଲା କେତେ? 6। ତେଣୁ 6 ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ତେଣୁ ସୂତ୍ର ପକାଇଲା କ'ଣ ଆନ୍ସର୍ ବାହାରି ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A man travel a certain distance by train 25 km per hour and walk by 4 km per hour. The whole journey took 5 hour 48 minute. What distance did he travel by train? ତାହେଲେ ସେ ଟ୍ରାଭେଲ୍ କେତେ କରିଥିଲେ ଯେଉଁ ଟ୍ରେନ୍ରେ, କେତେ ବାଟ? ଦେଖନ୍ତୁ, ସେଇ ସୂତ୍ର ପକାଇଦେବା, କିନ୍ତୁ ଏଠି ଗୋଟେ ଜିନିଷ ଅଛି ଯେ 5 ଘଣ୍ଟା 48 ମିନିଟ୍। ତେଣୁ 5 ଘଣ୍ଟାକୁ ଆମେ 5 ଲେଖିଦେବା। 48 ମିନିଟ୍ କ'ଣ ଲେଖିପାରିବା? 48 ବାଇ 60। 60 କମି ଲେଖିଲେ? କାହିଁକିନା 1 ଘଣ୍ଟା 60 ମିନିଟ୍। ତେଣୁ 48 ବାଇ 60 ଯଦି କାଟିଦେବା କେତେ ହେଇଯିବ ନା 4 ବାଇ 5। ତେଣୁ 4 ବାଇ 5 ହେଲେ 5 ପୂର୍ଣ୍ଣ 4 ବାଇ 5, ମାନେ 5 ପଚା 25, 4 29 ବାଇ 5। ଏଠାରେ ଆମର ବାହାରି ପଡ଼ିଲା 29 ବାଇ 5। ତେଣୁ ଏଥର ସେଇ ସୂତ୍ର ପକାଇଦେବା, 25 ଗୁଣନ 4 ବାଇ 25 ପ୍ଲସ୍ 4 ଗୁଣନ ଟାଇମ୍ କେତେ? 29 ବାଇ 5 ପକାଇଦେଲେ ଆନ୍ସର୍ କେତେ ବାହାରିଲା ଟୋଟାଲ୍ କିଲୋମିଟର ନା ଟୋଟାଲ୍ ହେଉଛି 20 କିଲୋମିଟର। ଏଥିରେ ଆମର ରାଇଟ୍ ଆନ୍ସର୍। ତାହେଲେ ଦେଖିବା ନେକ୍ସଟ ଟାଇପ୍ କେମିତିଆ କୋଶ୍ଚିନ୍ ନା ଯଦି ଗୋଟେ ଲୋକଟେ ଯିବ ଏକ୍ସ କିଲୋମିଟର ପର ଆୱାରରେ ଏବଂ ସେ ଫେରିବ ୱାଇ କିଲୋମିଟର ପର ଆୱାରରେ ଏବଂ ତାକୁ ଟି ସମୟ ଲାଗିବ ଟୋଟାଲ୍ ଆସିବା ପାଇଁ, ଫାଇଣ୍ଡ ଡିଷ୍ଟାନ୍ସ, ତାହେଲେ ଡିଷ୍ଟାନ୍ସ କେତେ ହେବ? ତେଣୁ ସେ ଦେଇଛି ଯେ ଏଠାରେ t times t less more to come back than go। ତାହେଲେ ଏଠାରେ ଡିଷ୍ଟାନ୍ସ କେମିତି ବାହାରିବ? ଦେଖନ୍ତୁ, ସେଇ ସୂତ୍ର, କିନ୍ତୁ ଏଠାରେ ଲେଖା ହେଇଛି S1 into S2 by S minus S1 minus S2, ମାନେ ସ୍ପିଡ୍ 1 ଗୁଣ speed 2 by speed 1 minus speed 2। ଠିକ୍ ଅଛି, speed 1 into speed 2 by speed 1 minus speed 2। ତାହେଲେ ଡିଫରେନ୍ସ ବିଟୱିନ୍ ଟାଇମ୍, ଠିକ୍ ଅଛି। ତାହେଲେ ଏଠାରେ ଟାଇମ୍ ଦେଖିବା, ତାହେଲେ ପକେଇବା ଏଥର ସୂତ୍ର, ଏଥର କୋଶ୍ଚିନ୍ କରିବା। A man cover a certain distance from house to office if he travel 330 km per hour, then he is late by 10 minutes. But if he travel 40 km per hour, then he reaches his office 5 minutes earlier. Find the distance from home to office. ଦେଖନ୍ତୁ, ଏ କୋଶ୍ଚିନ୍ ଗୋଟେ ବେସିକ୍ ଅଛି। ତେଣୁ ସେଇ ବେସିକ୍ କଲେ ଆମକୁ ସମୟ ଲେଟ୍ ହେବ। ସେ ବେସିକ୍ଟା ମୁଁ ଜାଣିଛି। ସେଇଟା କେମିତି ହେବ ନା ଆମେ କରିବା x by 30, x by 30। ସେ ଦେଇଛି କ'ଣ ଲେଟ୍ ହେଇଛି 10 ମିନିଟ୍। ତେଣୁ ଲେଟ୍ ହେଇଛି ଯେହେତୁ, ତେଣୁ କ'ଣ କରାହେଇଯିବ? ମାଇନସ୍ 10 କରାହେଇଯିବ। 10 by 60 equal to କରାହେଇଥାନ୍ତା ଏକ୍ସ ବାଇ 40, ୟାର୍ଲିୟର ପହଞ୍ଚିବା ଅଛି 5 ମିନିଟ୍, ତେଣୁ x by 40 plus 5 by 60। ତାହେଲେ ଏକ୍ସ ବାହାରି ପଡ଼ିଲେ ଏଠାରେ ଆମେ ଆନ୍ସର ବାହାରି ପଡ଼ିବ ପୁରା ଆରାମରେ, କିନ୍ତୁ ସେଇଟା ଡେରି ହେବ। କିନ୍ତୁ ପୁରା ବେଗି କେମିତି କରିବା? ଦେଖନ୍ତୁ, ସୂତ୍ର ପକାଇଦେବା। ସୂତ୍ର କ'ଣ ଥିଲା? S1 into S2 by S1 minus S2, ମାନେ ସ୍ପିଡ଼ ଦୁଇଟା ଭିତରେ କେତେ ଡିଫରେଣ୍ଟ ଅଛି? ଡିଫରେଣ୍ଟ କେତେ ଅଛି? ସ୍ପିଡ଼ କେତେ ନା 40 କିଲୋମିଟର ପର ଆୱାର, ଇଏ 30 କିଲୋମିଟର ପର ଆୱାର। ତାହେଲେ ଡିଫରେଣ୍ଟ କେତେ? 10 kilometre per hour. ତେଣୁ 10, 30 ଗୁଣ 40 ବାଇ 10 ଗୁଣ ଏଠାରେ କେତେ ଡିଫରେଣ୍ଟ ଅଛି? ଯେଉଁ ଟାଇମ୍ ଡିଫରେଣ୍ଟଟା 10 ମିନିଟ୍, ଇଏ 5 ମିନିଟ୍ ଆର୍ଲିୟର, ବେଗି ପହଞ୍ଚି କିନ୍ତୁ ଡେରି ପହଞ୍ଚି, ବେଗି ଡେରି ତାହେଲେ ମିଶିଯିବ 15 ମିନିଟ୍। ତାହେଲେ 15 ମିନିଟ୍କୁ ଆମେ ଯଦି ଘଣ୍ଟାରେ ପ୍ରକାଶ କରିବା, 15 ବାଇ 60 ହେଇଗଲା। ତାହେଲେ 15 ବାଇ 60 ଯେହେତୁ ହେଲା, ଏଠାରେ ଲେଖିଦେଲେ 15 ବାଇ 60, ତାହେଲେ ତାକୁ କାଟିଦେବା। କାଟାକୁଟି କରିଦେଲେ ଏଠାରେ ଆମର ଆନ୍ସର୍ ବାହାରି ପଡ଼ିବ କେତେ ନା 30 କିଲୋମିଟର। ତାହେଲେ ଆମର 30 କିଲୋମିଟର ହେଲା ରାଇଟ୍ ଆନ୍ସର୍। ତେବେ ଆଜି ପାଇଁ ଏତିକି ଏବଂ ନେକ୍ସଟ ମ୍ୟାଥ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ କରିବା। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।